ଆଜ୍ଞା ନମସ୍କାର, ମୁଁ ହେଉଛି ୟୁଟ୍ୟୁବର ସୁଶାନ୍ତ ମହାପାତ୍ର। ମୋର କୃଷ୍ଣା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, ସୁଶାନ୍ତ ମହାପାତ୍ର ଫେସବୁକ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ ବି ମଧ୍ୟ ସୁଶାନ୍ତ ମହାପାତ୍ର ଚ୍ୟାନେଲ୍। ଆପଣଙ୍କୁ ଗୋଟିଏ ଏଇ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମରେ ବହୁତ ଭଲ ଭଲ ଜିନିଷ ମୁଁ ଦେଖାଇ ଦେଉଛି ବି ମଧ୍ୟ ସମସ୍ତେ ଦେଖୁଛନ୍ତି। ତେଣୁକରି ମୁଁ ଗୋଟିଏ ବିଷୟରେ ଆଜି ଆଲୋଚନା କରିବାକୁ ଆସିଛି। ସେଇ ଆଲୋଚନାଟି ହେଉଛି କ'ଣ ନା, ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ଦ୍ୱାରା ଅତି ସୁନ୍ଦର ଭାବରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା କୁଣ୍ଡେଶ୍ୱର ମନ୍ଦିରରେ ଅତି ସୁନ୍ଦର ଭାବରେ ମହାଆଡ଼ମ୍ବର ପୂର୍ଣ୍ଣରେ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ଓଡ଼ିଶା ଦ୍ୱାରା ବ୍ରତୋପନୟନ ସଂସ୍ଥା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ରତୋପନୟନ ସଂସ୍ଥାରେ ବହୁତ ଆଡ଼ୁ ଲୋକ ଆସିଥିଲେ। ପ୍ରାୟ 4-5 ହଜାର ଲୋକ ଏଠାରେ ଜନସମାଗମ ହୋଇଥିଲା ଏବଂ ସମସ୍ତଙ୍କର ବି ମଧ୍ୟ ଖୁସିର ଲହରୀ ଖେଳି ଯାଇଥିଲା। ସମସ୍ତେ ଖୁସିର ସହିତ ମହାଆଡ଼ମ୍ବରପୂର୍ଣ୍ଣ ଭାବରେ ବ୍ରତୋପନୟନ ସଂସ୍ଥାଟି ବହୁତ ଧୁମଧାମରେ କରିଥିଲେ। ସେଇ ଶିବଶକ୍ତି ମନ୍ଦିର ପୂଜକ ସଂଘ ମହାସଂଘ ଓଡ଼ିଶା ଦ୍ୱାରା ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିଥିଲେ ଆଜ୍ଞା, ବହୁତ ପରିଶ୍ରମର ସହିତ। ତା ସହିତ ରକଲା ଗ୍ରାମର ଶୈବ ବିପ୍ର ଭାଇମାନଙ୍କର ବି ମଧ୍ୟ ବହୁତ ଯୋଗଦାନ ଥିଲା। ସେମାନଙ୍କର ଯୋଗଦାନ କ୍ରମେ ଏହି ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟଟି ସମାପନ କରିଥିଲେ। ଯାହା ହଉ, ଖୁସି ଲାଗିଲା, କାରଣ ମୁଁ ବି ଆଜ୍ଞା ସେଇ ଶୈବ ବିପ୍ର ଭାଇମାନଙ୍କ ମଧ୍ୟରୁ ଜଣେ। ତେଣୁକରି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଯାହା ହଉ, ବହୁତ ଧୁମଧାମରେ କରିବା ସହିତ ସମସ୍ତଙ୍କ ମନ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ପ୍ରଥମେ ଯେତେ ଆସିଛନ୍ତି ବ୍ରତୋପନୟନ, ସମସ୍ତଙ୍କର ମୁଣ୍ଡନୀ ହୋଇଥିଲା। ତାପରେ ଆସିଥିଲେ ପୂଜା ସମାପନ ମଧ୍ୟ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରିବା ସହିତ ମନ୍ତ୍ରଧ୍ୱନିରେ କୁଣ୍ଡେଶ୍ୱର ମନ୍ଦିର କମ୍ପମାନ ହୋଇଯାଇଥିଲା। କୁଣ୍ଡେଶ୍ୱରକୁ ବି ମଧ୍ୟ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ସେମାନଙ୍କୁ ଆଣି ରକଲା ଗ୍ରାମ ବୁଲେଇ ସମସ୍ତଙ୍କର ଭିକ୍ଷା ଅର୍ଜନ କରି ମନ୍ଦିରକୁ ନେଇଥିଲେ। ଅତି ସୁନ୍ଦର ଲାଗିଲା ଆଜ୍ଞା। ସେଇ ଦୃଶ୍ୟଟି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ମୋ ପାଖରେ ଦେବି, ମୋ ସାଇଡ଼ରେ ଆପଣ ଦେଖିବେ, ବହୁତ ଖୁସି ଅନୁଭବ କରିବେ। ଯାହା ହଉ, ବହୁତ ଖୁସିର କଥା ଆଜ୍ଞା। ମୁଁ ଏତିକି କହି ରହୁଛି। ନମସ୍କାର ଆଜ୍ଞା, ରହିଲି।